ଅନୁପ୍ରବେଶ ଓଡ଼ିଶାରେ ମଧ୍ୟ କମ୍ ନୁହଁ। ବହୁତ ସମୟରେ ସେମାନେ ପ୍ରଶାସନକୁ ପ୍ରଭାବିତ କରିକରି ଭୋଟର କାର୍ଡ଼ ମଧ୍ୟ ତିଆରି କରୁଛନ୍ତି ଏବଂ ଆଧାର କାର୍ଡ଼ ମଧ୍ୟ ତିଆରି କରିଦେଉଛନ୍ତି ଏବଂ ଯେଉଁ ସୁବିଧା ସୁଯୋଗ ଓଡ଼ିଶାର ଗରିବ ପାଉନାହାନ୍ତି, ସେଟା କେବଳ ଭାରତୀୟମାନଙ୍କ ପାଇଁ ଉଦ୍ଦିଷ୍ଟ। ବହୁତ ସମୟରେ ସୀମା ସେପଟରୁ, ମୂଳତଃ ବାଂଲାଦେଶରୁ ଯେଉଁଭଳି ଭାବରେ ଅନୁପ୍ରବେଶ ହେଉଛି ଏବଂ ସେଟା ଅଣଭାରତୀୟ ମଧ୍ୟ ବହୁତ ସମୟରେ ପାଉଛନ୍ତି। ଏଇଟା ପ୍ରକୃତରେ ସାରା ଭାରତବର୍ଷରେ ପଶ୍ଚିମବଙ୍ଗଳାରେ ବେଶୀ। ସେଟା ସେଠିକାର ସରକାରଙ୍କର ପୃଷ୍ଠପୋଷକତାରେ ଏଇ ସଚେତନ ଅଛନ୍ତି ଏବଂ ଇଏ ଅନୁପ୍ରବେଶକୁ ରୋକିବା ପାଇଁ ଏବେ ବାଂଲାଦେଶରେ ଅସ୍ଥିରତା, ରାଜନୈତିକ ଅସ୍ଥିରତା ଆସିଲା ପରେ ମଧ୍ୟ ବିଚିତ୍ର ବିଚିତ୍ର ସମସ୍ୟା ସବୁ ସୃଷ୍ଟି ହେଇଛି, ଯେଉଁଟା ଭାରତ ସରକାର ସାମ୍ନା କରୁଛନ୍ତି ଏବଂ ସମାଧାନ କରୁଛନ୍ତି। ଏ ପ୍ରକରଣରେ ଓଡ଼ିଶାର ଯେଉଁ ଭୂମିକା ଅଛି, ଓଡ଼ିଶା ସୀମା ସେପଟୁ ଏପଟକୁ ଆସିବା ଏବଂ ସବୁ ସୁବିଧା ସୁଯୋଗ ହାତେଇବାରେ ସରକାରଙ୍କର ମଧ୍ୟ ସହଯୋଗ ରହୁଛି। ଭୋଟ ବ୍ୟାଙ୍କ ତିଆରି କରୁଛନ୍ତି, ସେ ଭିତରୁ ଓଡ଼ିଶା ମଧ୍ୟ ବର୍ତ୍ତି ନାହିଁ। ଏ ବାବଦରେ ସରକାର ବହୁତ ସରକାର ସେ ଭୂମିକା ପାଳନ କରିବାଟା ଆରମ୍ଭ କଲେଣି। ଅନୁପ୍ରବେଶ ଯେମିତି ହେବ ନାହିଁ ଏବଂ ଅତୀତରେ ଅନୁପ୍ରବେଶ ହେଇଥିବା ଯେଉଁମାନେ ଅଣଭାରତୀୟ ଅଛନ୍ତି, ମୂଳତଃ ବାଂଲାଦେଶର ସେପଟୁ ସୀମା ପାର ଗ୍ରହଣ ହେବ, ଓଡ଼ିଶା ସରକାର ଚିନ୍ତା କରୁଛନ୍ତି।
ସାର୍, ବିଶେଷ କରି ଦେଖିବାକୁ ଗଲେ ସ୍କୁଲ କଲେଜକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରାଯାଏ ବିପର୍ଯ୍ୟୟ ସମୟରେ। କିନ୍ତୁ ସାର୍, OSDMA ଯେଉଁଟା ଅଛି, Odisha State Disaster Management Authority, ତାର ଅନୁମତି ସାର୍ ନିଆଯାଉନି, ଯେଉଁଥିପାଇଁ ବ୍ୟାପକ ଦୁର୍ନୀତି ହେଉଛି। ବହୁତ ସମୟରେ ନିମ୍ନମାନର ନିର୍ମାଣ ମଧ୍ୟ ଅଭିଯୋଗ ଆସିଛି। ସାର୍, ଆଗାମୀ ଦିନରେ ବିପର୍ଯ୍ୟୟ ପ୍ରଶମନ
ଅନୁପ୍ରବେଶକାରୀ ଅଛନ୍ତି, ସେମାନଙ୍କ ବାବଦରେ ଓଡ଼ିଶା ସରକାର ସଚେତନ ଅଛି ଏବଂ ସେମାନଙ୍କର ଓଡ଼ିଶାର ପ୍ରବେଶକୁ ରୋକିବା ପାଇଁ ଏବଂ ଯେଉଁମାନେ ପ୍ରବେଶ କରିଛନ୍ତି ଏବଂ ବିଭିନ୍ନ ସୁବିଧା ସୁଯୋଗ ହାତେଇଛନ୍ତି, ସେମାନଙ୍କର ବାବଦରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ।
ବିଭାଗର କ'ଣ ପଦକ୍ଷେପ ରହିବ?
ଦେଖନ୍ତୁ, ଏମିତି ଅଛି ଯେ ସାରା ଭାରତବର୍ଷରେ ବିପର୍ଯ୍ୟୟ ପ୍ରଶମନ ବିଭାଗ ସବୁଠାରୁ ଚମତ୍କାର କାମ କରୁଛି। ସେମାନଙ୍କର କାମର ପଟାନ୍ତର ନାହିଁ। ସେମାନଙ୍କର ଅତୀତର କାମ ମଧ୍ୟ ମୁଁ ଦେଖିଛି ଏବଂ ସମୟରେ ଲୋକଙ୍କର ଆଶ୍ରୟସ୍ଥଳୀ ତାକୁ ବହୁମୁଖୀ କେମିତି କରିପାରିବା, ବିପର୍ଯ୍ୟୟ ସମୟରେ ମଧ୍ୟ ଲୋକଙ୍କର କାମକୁ ଆସିବ। ଯେଉଁ ସମୟରେ ବିପର୍ଯ୍ୟୟ ପ୍ରଶମନକୁ ସାମ୍ନା କରିବା ପାଇଁ, ଲୋକଙ୍କର ଥଇଥାନ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ ଯେଉଁ ଆନୁଷାଙ୍ଗିକ କାର୍ଯ୍ୟର ଆବଶ୍ୟକତା ଥାଏ, ସେଟା ମୂଳ ରାଜସ୍ୱ ବିଭାଗ କରେ ନାହିଁ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ମାନେ କରନ୍ତି। 1000 ପାଖାପାଖି ଆଶ୍ରୟସ୍ଥଳୀ ଆମ ପାଖରେ ଅଛି, ତାର ମେଣ୍ଟେନାନ୍ସର ମଧ୍ୟ ବ୍ୟବସ୍ଥା ଅଛି, ତାର ଗୁଣାତ୍ମକ। ବର୍ତ୍ତମାନ ମନ୍ତ୍ରୀ ଭାବରେ ତାଙ୍କର କାମର ଅଧ୍ୟୟନ କରିବା ଏବଂ ସମୀକ୍ଷା ମଧ୍ୟ ମୁଁ କରୁଛି। ତେଣୁ ଇଏ ଦିଗରେ ଓଡ଼ିଶାର ବିପର୍ଯ୍ୟୟ ପ୍ରଶମନ ବିଭାଗର କାର୍ଯ୍ୟ ପ୍ରଶଂସନୀୟ ରହିଲା ଯେ ଇଏ ମାନର ନିର୍ମାଣ ମଧ୍ୟ ଅଛି। ତେଣୁ ଏବେ ସବୁ ସମୀକ୍ଷା ଆରମ୍ଭ ହୋଇଛି ଏବଂ ସେ ସମୀକ୍ଷା ଭିତରେ ଆମର ଆଗକୁ ପ୍ରୟାସ ହେବ ଯେ ଯେଉଁଟା ବିପର୍ଯ୍ୟୟ ର ବିପର୍ଯ୍ୟୟ ହେଉନାହିଁ, ସେ ସମୟରେ ମଧ୍ୟ ସେ ଅଞ୍ଚଳର ଲୋକଙ୍କର କାମକୁ ଆସିବ, ବର୍ଷ ତମାମ ବ୍ୟବହାର ହେଇପାରିବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.